ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆମେ ହସ୍ପିଟାଲ ତ ଯିବୁ, ସେଥିପାଇଁ କି ମୁଁ ବହୁତ ସକାଳୁ ଉଠିକି ରୋଷେଇବାସ ବି ଷ୍ଟାର୍ଟ କରିସାରିଲାଣି। ତ ଭାତ ମୋର ସରିଗଲାଣି, ବାସ୍ ଆଉ ଯାହା ତରକାରୀ ବନା ହେବ ଏମିତି। ତ ଯିବା ଏବେ ବ୍ରେକଫାଷ୍ଟ ଖାଇଦେବ ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରିକି ବାହାରିବା ହସ୍ପିଟାଲ। ତ ବହୁତ ଡର ଲାଗୁଛି, ମାନେ ମନ ଭିତରେ ବହୁତ ଡର ଲାଗୁଛି ଯେ ଡକ୍ଟର କ'ଣ କହିବେ କ'ଣ ନାହିଁ। ତ ବହୁତ ଡର ଲାଗୁଛି। ତ ଯାହା ବି ହେଲେ ତ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଏବେ ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା ଆଉ ଜଲ୍ଦି ବାହାରିକି ଯିବା। ତ ଆଗକୁ ଯିବା, ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ ଅଲରେଡ଼ି ମୁଁ ବନେଇ ସାରିଲାଣି। ଗରମ ବହୁତ ଜୋରସେ ହେଉଛି ନା। ତ ଏଇଠି ମୋର ବ୍ରେକଫାଷ୍ଟ, ଆଉ ଏଇଠି ମୁଁ ଦେଖନ୍ତୁ ଭାତ ବି ବନେଇ ସାରିଲାଣି। ବର୍ଷା ଉଠାଉ, ମତେ ଦେଖାଯାଉଛି। ଇଏ ଗୋଟେ ପିଲାଟେ ମାନେ ଏତେ ହଇରାଣ କରୁଛି, ଏତେ ଦୁଷ୍ଟ ହେଉଛି, ଖାଲି କହୁଛି ମୁଁ ବାହାରେ ବୁଲିବି, ଜମା ଘରେ ରହିବା ନାଁ ଧରୁନି। ଦେହ ଖରାପ ଲାଗୁଛି, ଆଡ଼େ ପୁଣି ଇଏ ଯେଉଁ ଦୁଷ୍ଟ ହେଉଛି, ଗରମ ବି ପ୍ରବଳ, ଖାଲି କହୁଛି ବାହାରେ ବୁଲିବି।
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ରେସିପି ସେୟାର କରିବି। ନ୍ୟୁ ମାନେ ମୁଁ ଆଜି ନୂଆ ବନଉନି, ଆଗରୁ ବହୁତ ଥର ବନେଇଛି, ବଟ୍ ଆପଣମାନଙ୍କ ସହିତ କେବେ ବି ସେୟାର କରିନି। ତ ଆଜି କାଲି କ'ଣ ହେଇଥିଲା ନା, ମୁଁ ବହୁତ ସାରା ବୁଟ ବତୁରେଇଥିଲି ରାତିରେ କାଲି କରିବା ପାଇଁ, କାଲି ରାତିରେ, କିନ୍ତୁ କାଲି ରାତିରେ କରିପାରିଲିନି। ତ ସେଥିପାଇଁ କି ଆଜି ସକାଳୁ ସକାଳୁ ମୁଁ ଏଠି ସେଇଟାକୁ ଭାବିଲି ଖରାବେଳେ ରୋଷେଇ ମାନେ କରିଦେବି, କରିବାର ନଥିଲା। ସାର୍ କହିଥିଲେ ଜଲ୍ଦି ରୋଷେଇ ସାରିକି ବାହାରିଯିବ, ଭାତ ଡାଲି ଆଳୁ ଖାଲି ସିଝେଇଦେବ। କିନ୍ତୁ ବୁଟ ଡାଲି ଯେହେତୁ ସିଝିଛି ନା, ରାତିକୁ ରଖିଲେ ସେଇଟା ଆମ୍ବିଳା ହେଇଯିବ, ଭଲ ଲାଗିବନି ଖାଇବାକୁ। ତଥାପି ଏବେ ସିଝେଇକି ବି ସେଇଟା ଏତେ ଖାସ୍ ଲାଗୁନି, ମାନେ ଭଲସେ ପୁରା ସିଝିନି। ତ ସେଥିପାଇଁ ମୁଁ ଭାବିଲି ୟାକୁ ଗୋଟେ ନ୍ୟୁ ରେସିପି ବନେଇଦେବା। ତ ଏଠି ଦେଖିପାରୁଥିବେ, ଫାଷ୍ଟ ଟିକେ କଡ଼େଇରେ ତେଲ ନେଇକି କୋବି ସବୁକୁ ଫ୍ରାଏ କରିଦେଲି ଅଳ୍ପ ଟିକେ ଟିକେ। ତାପରେ ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇଯାଇଛି, ଆଉ ତେଲ ତାତିଗଲା ପରେ ସେଥିରେ କଟା ହେଇଥିବା ପିଆଜକୁ ମାନେ ପକାଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିକି ତା ଦେହରେ ମୁଁ ନେଇଛି ଛେଚା ମସଲା। ଆପଣମାନେ ଚାହିଁଲେ ବଟା ମସଲା ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ଏଇକ୍ଷଣା ବାଟିକି ଦେବା ପାଇଁକି। ତ ସେଥିପାଇଁକି ମୁଁ ଆ ଦେହରେ ଛେଚା ମସଲା ଦେଇଦେଇଛି, ଖାଲି ଅଦା ରସୁଣ ପେଷ୍ଟ ବାସ୍, ଛେଚା ବାସ୍, ତ ସେତିକି। ତ ଏଇଠି ଛେଚା ଦେଇକି ଟିକେ ମସଲାଟାକୁ କଷିଦେଲି, ଆଉ ଟିକେ କଞ୍ଚା ସ୍ମେଲ୍ ଗଲା ପରେ ତାପରେ ଟମାଟୋ ପକାଇ ଦେଇଛି। ତାପରେ ଟିକେ କଞ୍ଚା ସ୍ମେଲ୍ ଆର ସବୁ ଗଲା ପରେ ଶୁଖା ମସଲା ଯାହା ସବୁ ରଖିଛି ସବୁ ଆଡ଼୍ କରିବି। ତ ଶୁଖା ମସଲାରେ ଆପଣ ସବୁ ନେଇପାରିବେ। ମୁଁ ଏଠି ବାସ୍ ଖାଲି ଟିକେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଗୋଟେ ଚିକେନ୍ ମସଲା ନେଇଛି। ଆପଣମାନେ ଚାହିଁଲେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଆଡ଼୍ କରିପାରିବେ। ମୁଁ ବାସ୍ ଗୋଟେ ମସଲା ଆଡ଼୍ କଲି, ଚିକେନ୍ ମସଲା। ତ ଏଟାକୁ ଏବେ ଭଲ ଭାବରେ କଷିଦେବା, ଆର ମସଲାରୁ ତେଲ ବାହାରିବା ଯାଏ। ତ ଏବେ କଷି ହେଇଗଲାଣି, ଆଉ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ନା ଯେଉଁ କୋବିକୁ, ସେଇଟାକୁ ଆଡ଼୍ କରିଦେବା। ଆଉ ଏଇଠି ବୁଟ ଡାଲି ଯେଉଁ ମୁଁ ସିଝେଇକି ନେଇଛି, ତ ଏଠି ଦେଖିପାରୁଥିବେ ସିଝି ଯାଇଛି। ତ ସିଝା ବୁଟ ଡାଲିକୁ ଆଡ଼୍ କରିନେଲି। ଆଉ ଏବେ ଏଇଟାକୁ ଟିକେ ହାଲକା ଅଳ୍ପ ସମୟ ପାଇଁ କଷିକି ଆ ଦେହରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁକି। ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ଏଇଟାକୁ ଶୁଖା ଶୁଖା ରଖିଲେ କଷିଲା ଟାଇପ୍ର ମାନେ ଭଲ ଲାଗିବ, ରୁଟି ଭାତ ସବୁଥିରେ ଖାଇହେବ। ତ ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଦେଲି, ତ ଟିକେ ସିଝିବା ପାଇଁକି ଛାଡ଼ିଦେଲି ଘୋଡ଼େଇକି। ତ କିଛି ସମୟ ପରେ ଏଠି ମୋର ହେଇଯାଇଛି, ରେଡ଼ି ହେଇଯାଇଛି। ତ ଆପଣମାନେ ଏବେ ଯଦି ଆପଣମାନଙ୍କ ପାଖରେ ଗରମ ମସଲା ଅଛି ତ ଆଡ଼୍ କରିପାରିବେ, ନାହିଁ ତ ଚଳିବ, କିଛି ନାହିଁ। ତ ଟିକେ ଗରମ ମସଲା ଆଡ଼୍ କରିକି ଧନିଆ ପତ୍ର ବି ଯଦି ଅଛି ତ ଆଡ଼୍ କରିକି ଛାଡ଼ି ଦିଅନ୍ତୁ। ଆଉ ରୁଟି ଆଉ ଭାତ ସହିତ ଏଇଟାକୁ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଥରେ ନିହାତି ଟ୍ରାଏ କରନ୍ତୁ। ମୁଁ ବହୁତ ଦିନ ପରେ ଆଜି ଏଇଟାକୁ ବନେଇଲି, ବହୁତ ମାନେ ବାସ୍ନା ତ ବଢ଼ିଆ ଆସୁଛି, ଖାଇଲେ ଜଣାପଡ଼ିବ। ତ ରୋଷେଇ ସରିଗଲା ପରେ ଆମେ ସମସ୍ତେ ଖାଇ ଦେଉଛୁ।
ତ ଗୁଡୁକୁ ଫାଷ୍ଟ ଖାଇବାକୁ ଦେଇଦେଇଛି, ସାର୍ ବି ଖାଇସାରିଲେଣି। ତ ମୁଁ ଏବେ ଖାଇଦେଉଛି। ତ ଯାହା ନେଇଛି ଭାତ, ଡାଲି ଆଉ ଏଇ ଯେଉଁ କୋବି ଏଇଟା ବନେଇଥିଲି, ତ ଏଇଟା କାକୁଡ଼ି, ଟିକେ ପିଆଜ ଆଉ ଏଇଟା ଚଟନି। ଆଉ ଏଇ ରେସିପିଟା ବହୁତ ବଢ଼ିଆ ଲାଗିଛି, ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଏବେ ଖାଇ ତ ଖାଇବା ତ ସରିଯିବ ଏବେ। ତ ଚାଲନ୍ତୁ ଯିବା, ବାହାରିବା ହସ୍ପିଟାଲ। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ବାହାରିକି। ତ ଗରମ ତ କେଉଁ ରେଟ୍ର ହେଉଛି ଆପଣମାନେ ଜାଣିଥିବେ। ତ ବାକି ଆମେ ଆସିଲା ପରେ ଆଜି ତ ଆଉ ଆପଣମାନଙ୍କୁ ଜଣେଇ ପାରିବିନି, କାହିଁକିନା ଆସିକି ସେଇ ଭିଡ଼ିଓକୁ ଆଡ଼୍ କରିକି ପକାଇବାକୁ ମୋତେ ଆଉ ଟାଇମ୍ ହେବନି। ତ କାଲି ମୁଁ ଆପଣମାନଙ୍କୁ ଜଣେଇବି ଯେ ଡକ୍ଟର କ'ଣ କହିଲେ କ'ଣ ନାହିଁ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ କାଲି ଯେ ୱେଟ୍ କରିଥାନ୍ତୁ, ଆମେ ଏବେ ଯାଉଛୁ।